ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ PGT and TGT ପାଇଁ ଆସିଯାଇଛି ବହୁତ ସାରା ଭେକେନ୍ସି। ତ ଫ୍ରେଣ୍ଡସ୍, କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେବ, କୌଣସି OTET, CTET କିମ୍ବା ଓଏସଟେଟ୍ର ଆବଶ୍ୟକତା ନାହିଁ। ତ ଫ୍ରେଣ୍ଡସ୍, ଇଏ ହେଉଛି short notice, Office of the Nodal Principal, Odisha Adarsh Vidyalaya, district ଦେଇଛି ଅନୁଗୁଳ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟମାନଙ୍କରେ ବହୁତ ସାରା ପୋଷ୍ଟ ଗୁଡ଼ାକ ରହୁଛି। ତ ପୁରା ଆପଣଙ୍କର ଫୁଲ୍ ନୋଟିଫିକେସନ୍ ମଧ୍ୟ ଦିଆଯାଇଛି, PDF ମଧ୍ୟ ଦିଆଯାଇଛି, କେଉଁ ସବୁ ପୋଷ୍ଟ ରହୁଛି, ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଆପଣମାନେ କିପରି ଆବେଦନ କରିବେ, ଆପ୍ଲିକେସନ୍ ଫର୍ମ କେଉଁଠୁ ମିଳିବ, ପୁରା ସବୁକିଛି ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଆପଣମାନେ ଜମା ବି ଭୁଲିବେ ନାହିଁ, କାହିଁକିନା ଯାହା ବି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେବ ଚ୍ୟାନେଲ୍ ମାଧ୍ୟମରେ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଯାହାକି PDF ଫୁଲ୍ ନୋଟିଫିକେସନ୍। ତ Office of the Principal, Odisha Adarsh Vidyalaya, ଆପଣ ଦେଖିପାରୁଥିବେ, ଯାହାକି 21 ଫେବୃଆରୀରେ ନୋଟିସ୍ଟା ଆପଣଙ୍କର ଆସିଛି, ଅଫିସିଆଲ୍ ନୋଟିସ୍। ତ କେଉଁ ସବୁ ପୋଷ୍ଟ ଗୁଡ଼ାକ ରହୁଛି ଦେଖନ୍ତୁ। ପୋଷ୍ଟ ଗୁଡ଼ାକ ହେଲା ଆପଣଙ୍କର name of the post PGT ପାଇଁ English, Biology, Physics, Chemistry, Mathematics, Commerce, Economic and Computer। TGT ପାଇଁ ରହିଛି Odia, English, Hindi, Sanskrit, Science, SST and Mathematics। ତ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, PGT ପାଇଁ ଆପଣଙ୍କର post graduate in concerned subject with 50% mark in aggregate and B.Ed from a recognized university। ଠିକ୍ ଅଛି, ଆପଣମାନେ PGT ପାଇଁ ଦେଖିପାରୁଥିବେ, ଆପଣମାନଙ୍କର PG with ଆପଣମାନେ B.Ed କରିଛନ୍ତି ତ PGT ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ସାଲାରୀ ଦେଖିପାରୁଥିବେ, PGT ପାଇଁ 25,000 ରହିଛି ପର୍ ମନ୍ଥ ଆଣ୍ଡ ହାର୍ଡ଼ ଷ୍ଟେସନ୍ ପାଇଁ ରହିଛି 30,000। TGT ପାଇଁ ଦେଖନ୍ତୁ, ଯଦି ଆପଣମାନେ ଗ୍ରାଜୁଏସନ୍ ୱିଥ୍ ଯଦି ଆପଣମାନେ B.Ed କରିଛନ୍ତି, TGT ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ସାଲାରୀ ରହିଛି 20,000 per month and hard station ପାଇଁ ରହିଛି 25,000। ଓକେ, ତ କେଉଁ ସବୁ ସ୍କୁଲରେ ଆସିଛି? OAV ସ୍କୁଲରେ ଦେଖନ୍ତୁ, OAV Subarnapali Pallahara ପାଇଁ ଆସିଛି, ଖଣ୍ଡହତା ଅନୁଗୁଳ ପାଇଁ, ଅନୁଗୁଳର ଖଣ୍ଡହତା ସ୍କୁଲ ପାଇଁ ଆସିଛି, ମହୁଲପାଲି ପାଇଁ ଆସିଛି, ଗୋପୀନାଥପୁର ମାନେ ଗୋପୀନାଥପୁର ପାଇଁ ଆସିଛି। ଏପରି ବହୁତ ସାରା ଆପଣଙ୍କର OAV ସ୍କୁଲରେ ଆସିଛି, ଆପଣମାନେ ଦେଖିପାରୁଥିବେ। ଯଦି ଆପଣଙ୍କୁ PDF ଦରକାର ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ PDF ମିଳିଯିବ। ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ତ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ। ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣମାନେ ଭଲ ଭାବରେ ସବୁକିଛି ଡିଟେଲ୍ସରେ ଫିଲ୍ଅପ୍ କରିବେ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲା, ଆଡ୍ରେସ୍ ହେଲା, କେଉଁ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାପରେ ଯଦି ଆପଣମାନେ ରିଟାୟାର୍ଡ଼ ଟିଚର୍ ରହିଛନ୍ତି କିମ୍ବା ଏକ୍ସପିରିଏନ୍ସ ରହିଛି, ସବୁକିଛି ଗୁଡ଼ାକ ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରିବେ। ଗୋଟିଏ ଆପଣଙ୍କ ପାସପୋର୍ଟ ସାଇଜ୍ର ଫଟୋ ମଧ୍ୟ ଦରକାର। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି କିଛି ଏସେନ୍ସିଆଲ୍ ଡକୁମେଣ୍ଟ ଗୁଡ଼ାକ ରହୁଛି, self attested, okay, matric, +2, graduation, ଆପଣମାନେ B.Ed କରିଛନ୍ତି B.Ed, ଯଦି PG କରିଛନ୍ତି, ଓଏସଟେଟ୍ କ୍ଲିୟର୍ ଅଛି, CTET clear ଅଛି, ଯଦି OTET clear ଅଛି, ଯାହା ବି କିଛି ଏସେନ୍ସିଆଲ୍ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ହେଲା, ତା ସହିତ ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ, ସବୁ ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଗୁଡ଼ିକ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ଠିକ୍ ଅଛି, ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ଦରକାର। ଆପଣଙ୍କୁ ପାସପୋର୍ଟ ମାନେ ଯାହାକି ଆପଣଙ୍କର ପାନ୍ କାର୍ଡ଼ ହେଲା କିମ୍ବା ଆଧାର ହେଲା କିମ୍ବା ଆପଣଙ୍କର ଭୋଟର ହେଲା, କିଛି ବି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ଦରକାର। ସବୁକିଛି ଗୁଡ଼ାକ ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଗୁଡ଼ାକ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ଆଉ ଆପଣଙ୍କର ଆଡ୍ରେସ୍ ଦେଖନ୍ତୁ, ଏ ଯେଉଁ ଆଡ୍ରେସ୍ ହେଲା Office of the Principal, Odisha Adarsh Vidyalaya, add ଦେଇଛି, ପୋଷ୍ଟ ଦେଇଛି, PS ଦେଇଛି ଆଉ ଡିଷ୍ଟ୍ରିକ୍ଟ ଦେଇଛି, ପିନ୍ ଦେଇଛି। ଠିକ୍ ଅଛି, ଏଇ ସବୁ ଗୁଡ଼ାକ ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରିବେ ଆଉ ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ଓକେ, ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିଛି ଦେଖନ୍ତୁ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ମାର୍ଚ୍ଚ 6 ରହିଛି। ତା ପୂର୍ବରୁ ଆପଣଙ୍କର ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଦ୍ୱାରା ସେଣ୍ଡ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଆପଣଙ୍କର document verification, candidate are required to appear before the board with all original document on date 7/3/2025 at 10:30 AM at OAV Subarnapali, Pallahara, Angul. ତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କେଉଁଠାରେ ହେବ? ଡକୁମେଣ୍ଟ ଭେରିଫିକେସନ୍ ହେବ ଆପଣଙ୍କର OAV, ଯାହାକି ସୁବର୍ଣ୍ଣପାଲି, ପାଲଲହରା, ଅନୁଗୁଳଠାରେ। ଆପଣଙ୍କର ପ୍ଲେସ୍ ଦେଖିପାରୁଥିବେ, ଏଇ ପ୍ଲେସ୍ରେ ଡକୁମେଣ୍ଟ ଭେରିଫିକେସନ୍ ହେବ। କେବେ? 7/3/2025, ଯାହାକି ଟାଇମ୍ ଦେଇଛି 10:30 AMରେ। ଓକେ, ଆପଣମାନେ ଜାଣିଲେ କେଉଁ ସବୁ ପୋଷ୍ଟ ହେଉଛି, ଆପଣଙ୍କର ସାଲାରୀ କ'ଣ ହେଲା, କ୍ୱାଲିଫିକେସନ୍ କ'ଣ ସବୁ ରହିଲା, ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପୁରା ଡିଟେଲ୍ସରେ ଆପଣମାନେ ଜାଣିଲେ, ଲାଷ୍ଟ ଡେଟ୍ କେବେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଧିକ ଆପଣମାନଙ୍କର କିଛି ଯଦି ଡାଉଟ୍ସ ରହିଛି ଆଉ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ଏଇଠାରେ ଦେଖିପାରୁଥିବେ, ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ଦିଆଯାଇଛି ନୋଡାଲ ପ୍ରିନ୍ସିପାଲର। ଏଇ କଣ୍ଟାକ୍ଟ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ PDF ଦରକାର ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ PDF ମିଳିଯିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ଅପଡ଼େଟ୍ ସହିତ। ଧନ୍ୟବାଦ।